ଦେଖିନି ହବ।
କହୁଛି ନା ପୋଚକା ପାଣ୍ଡା ବେ।
ଜୟ ଜଗନ୍ନାଥ, ମୁଁ welcome କରୁଛି ମୋର ଗୋଟିଏ ନୂଆ ବ୍ଲଗ୍କୁ। ମୁଁ ଆପଣମାନଙ୍କୁ ତ କହିଥିଲି, ମୁଁ ଯେତେବେଳେ ବ୍ଲଗ୍ ବନେଇ ମୋର ଗୋଟିଏ ସାଙ୍ଗଟାକୁ ଧରି ଯାଉଛି। ଏ ଚଉଟା ନେମ୍ ଆଉ ଗୋଟେ ଗାଇଜ ଆମେ ବି ମାନେ ଆକୁ ମୋତେ ମିଳିଥିଲା, ମୋତେ ଆଉ ଗୋଟେ ଗଲା ଆଉ ଗୋଟେ ମିଳିଲା। ଏବେ
କୋଉଟା ବେ? ଏଇଟା ତ ମୁଁ ଖୋଜିଥିଲି।
ଏଇଟା ଦେଇରୁ ପୁଅ, ମୋତେ ମିଳିଥିଲା ନା, ମୁଁ ଫାଷ୍ଟ ଦେଖିଥିଲି। ଆଉ ତ ଗାଇଜ, ଆମେ ଗଲା ଆଡ଼ୁ ଆକୁ ମାନେ ଇଏ ଗୋଟେ ଦେଖିଥିଲା, ତାପରେ ମୁଁ ଗଲା ଆଡ଼ୁ ଦେଖିଲି। ତୁ ଦେଖିଥିଲୁ?
ହୁଁ।
ଠିକ ଅଛି, ଦେଖିଛି। ତା ଗାଇଜ, ଆମ ଯୋଡ଼େ ମିଳିଥିଲା। ହରେ କାଳୁ ଭାଇ, ଆଉ ଗୋଟେ ପାଣି ଖିଆଙ୍କୁ ଦେଇ ଛାଡ଼ିଆ।
ନା ଏବେ ସିଆଡ଼ୁ କୁଆଡ଼େ ସାପ ଫାପ ଖାଇବ। ଆଜି ମୁଁ ଗୋଟେ ସାପଟା ଦେଖିଦେଲି।
କୋଉଠି?
ଯୋଉ ଆମ ସେ ମାର ଦାଣ୍ଡରେ ନାହିଁ ରେ।
କେମିତି ଶୋଇଥିଲା?
ଉବୁଡ଼େଇ ଶୋଇଥିଲା ଏବେ। ମାରିଦେ, ଦେଖୁନୁ, ଖାଲି ପଳେଇ ପଳେଇଲି ଆଗ ହଉଛି।
ଇଏ ତ
ଇଏ ରାମ୍ପି ଦଉଛି ରେ।
ସେ କାଁ ଯା, ଏକା ଯାଉଛି, କିଏ ଫାଷ୍ଟ ଯାଉଛି ଦେଖିବା। କି ନା ସାପ ଦେଖିଥିଲୁ ମତେ କର କାଳୁ ଭାଇ।
ଏଇଟା ପାଣି ଦଣ୍ଡଟା ବେ।
No, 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 no. Wait, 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 wait. Wait, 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 wait.
ପାଣିରେ ଦେଖିଥିଲୁ ନା କୋଉଠି ଦେଖିଥିଲୁ?
ତଳେ ଦେଖିଥିଲି।
ରୋଡରେ?
ହୁଁ।
ରୋଡରେ ପାଣିରେ ସିଏ ରହିବା ଲୋକ ବାହାରୁ କି ଆଇଲା?
କେଜାଣି କେମିତି ପଳେଇଲା, ତ ବେଶୀ ଗରମ ହେଇଗଲା ତ।
ଖାଲି ସେ ବାହାରୁ ପଳେଇ ଆଇଲା କି ଗୋଟେ।
ହୁଁ।
ଇନେ କି ଗୋଟେ ପଳେଇ ଆଇଲା ଗାଈ।
ପଳେଇଲା। ଆଉ ସେଠି ପାଣି ଅଛି କି?
ମୁଁ ତ ଦେଖିବାକୁ ଆଇଛି ସେଟା।
ଅଛି ବେ।
ଏ ମା କିଆ ଏ କାଳୁ ଭାଇ।
ସେଠି ପାଣି ଅଛି କି?
ମୁଁ ତ ଦେଖିବାକୁ ଆଇଛି ସେଟା।
ଅଛି ବେ।
ଏ ମା କିଆ ଏ କାଳୁ ଭାଇ, ଏତେ ଯା ପାଣି ଅଛି, ଆକୁ ଛାଡ଼ିଦେଲେ ଆଉ ମିଳିବନି।
ନ ମିଳିଲେ ନାଇଁ, ହଜେଇଦା।
ନାଇଁ, ହଜେଇ ଦେଲେ ହବ କିଆ?
ତାଙ୍କର ଜୀବନ ଅଛି ନା।
ତୋର ଭଳିଆ।
ଆଉ ଛାଡ଼ିବା।
ନାଇଁ ବେ, ଇରେ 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 ହେରେ ଛାଡ଼ ରେ। ତାକୁ କେମିତି ଦେଖେ ସେ କେମିତି ହବ ଦେଖ ତା। ତ ଗାଈ ଦେଖନ୍ତୁ ଏ କେମିତି ହବ।
କହୁଛି ନା ପୋଚକା ପାଣ୍ଡା ବେ। ଥୁମ୍ପୁ ଯିବେ କଣ?
ଥୁମ୍ପୁନି ବେ, ତାଙ୍କେ ସିନା ହଉଛି। ଆମେ ଗାଈ ଦେଖ, ଆମେ ତାଙ୍କୁ ଦି ଜଣ ଆମେ ଗାଧେଇ ଦେଲୁ, ଆମେ ଗାଧେଇ ଦେଲୁ ତ ଗାଈ।
ଦେଖ ଗାଇସ୍, କେଡ଼େ ବଡ଼ ବେକ ଗାଡ଼ିଆ ଦେଖ।
ଆଙ୍କେ ଏବେ 4 ଦିନ ହେଲା ଗାଧେଇ ନଥିଲେ, ଆଙ୍କେ ଖାଲି ପାଣିରେ ରହିବାର, ଆଙ୍କେ ଗାଧେଇବା ନାହିଁ। ମାଙ୍କ ଏବେ ଗାଧେଇ ଦେଲି।
4 ଦିନ ହେଲା ଗାଧେଇ ନଥିଲୁ, କଇଁଚ ରଖିକି କଣ କରୁଛୁ ବେ?
କେଜାଣି ମୁଁ କଣ କରୁଛି।
ଗାଧେଇବନି ତାଙ୍କ।
ମୁଁ ଏବେ ଇସୁଲ ପଳଉଛି ମୁଁ।
ଦେଖ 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 ଗାଇସ୍।
ମୁଁ
ପଡ଼ିଗଲା ତା ମା ରହ ବେ।
ପକଉଛୁ କଣ ପାଇଁ ମୋ କୋକ କଇଁଛ?
ତୋର ଗୋଡ଼ ମୋଡ଼ ତ।
ହୁଁ, ଆଉ ଦେଖେ ମୋ କିନ୍ତୁ ଦେଖ ଗାଇସ୍, କେଡ଼େ ବଡ଼ ବେକ କାଟୁଛି। ଆର କାଢ଼ିବ ନାହିଁ, ଅଳସୁଆଟା ଏଇଟା। ସେ ଇଏ ଅଳସୁଆ, କଇଁଛ ଅଳସୁଆଟା ଏଇଟା।
କିଏ ବେ?
ଦେଖ, ମୁଁ ଚଞ୍ଚଳ ନା, ଆମ କଇଁଛ ଖାଲି ରାମ୍ପୁଛି ମୋତେ ଚଞ୍ଚଳ ହେଇକି। ଦେଖୁନୁ ଦେଖୁନୁ ଦେଖୁନୁ, ଇଏ ତ ଶୋଉଛି ଅଳସୁଆଟା।
ଦେଖ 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 ଗାଇସ୍, ଦେଖ କେଡ଼େ ବେକ କାଢ଼ିଲା।
ଏତିକି କହି ଆମ ଭିଡ଼ିଓ ମାନେ ଶେଷ କରୁଛୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆକୁ ମୁଁ ଡେଲି ଆଣିବା ପାଇଁ କମେଣ୍ଟ କରିବେ। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଥିଲି, ନାଁଟା କ'ଣ କହିବି ତୁ କାନବେ, ଆଉ ନାଁଟା କ'ଣ କହିବି?
ରହ, ପଡ଼ିଗଲା।
ଦେଖୁନୁ, ସାମାନ୍ୟ କଇଁଚ ଗୋଟେଇ ପାଉନି। ମୁଁ ଆପଣମାନଙ୍କୁ କହିଥିଲି ଆ ନାଁଟା କ'ଣ କହିବା। ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ତଳେ ଲିଙ୍କ୍ ଅଛି, ଯାଇ ଦେଖିଦେବେ। ଆଉ ନାଁଟା କ'ଣ ଆପଣମାନେ କମେଣ୍ଟରେ କହିବେ। ରହିଲୁ ଗାଇସ୍, ଜୟ ଜଗନ୍ନାଥ।